ସମ୍ବଲପୁର ସହରର ଫୋରସି ପଡ଼ିଆ ଠାରେ ପ୍ରଥମ ଥର ପାଇଁ ପଶ୍ଚିମ ଓଡିଶା ସ୍ତରୀୟ ଟେନିସ ବଲ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହେଉଛି। ସାଥୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏହି ମେଗା ଟୁର୍ନାମେଣ୍ଟର ଆୟୋଜନ କରାଯାଉଛି। ଏଥିରେ କଳାହାଣ୍ଡି, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଆଦି ଜିଲ୍ଲାର ବଛା ବଛା ଟେନିସ ବଲ କ୍ରିକେଟ ଟିମ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଆଜି ଏହି ପ୍ରତିଯୋଗିତାରେ ଅତିଥି ଭାବରେ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ, ସମାଜସେବୀ ନିହାଲ ସିଂ, ଜାଫର ଖାଁ, ସଦାଶିବ ପୁରୋହିତ, ସୌମ୍ୟରଞ୍ଜନ ମିଶ୍ର, ବିଜୁ ସେଠ, ବବଲୁ କାଦିର, ଟିକି ଶତ୍ରୁଶାଲ୍ୟ, ରାଜେନ୍ଦ୍ର ସିଂ ଡିଙ୍ଗରା, ଦିନେଶ ଝାଝରିଆ ପ୍ରମୁଖ ଯୋଗଦାନ କରି ଆୟୋଜକ ତଥା ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହାର ଫାଇନାଲ ମ୍ୟାଚ ତଥା ଉଦଯାପନୀ କାର୍ଯ୍ୟକ୍ରମ ଆସନ୍ତା 9 ତାରିଖ ଦିନ ଅନୁଷ୍ଠିତ ହେବ।
ଗ୍ରାଉଣ୍ଡରେ ଏଇଟା କ୍ରିକେଟ ପ୍ରତିଯୋଗିତା ଯେନ୍ ଆୟୋଜନ ହେଇଛି, ଟେନିସ୍ ବଲ୍ ଟୁର୍ନାମେଣ୍ଟ ପଶ୍ଚିମ ଓଡ଼ିଶା ସ୍ତରରେ, ପ୍ରୟାସକେ କେନ୍ତା ଦେଖୁଛନ୍ତି?
ଦେଖୁନ୍, ଏଟା ପ୍ରଥମ ଥର ଲାଗି ସାଥୀ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଆହୁତ ଏଇ ଯେନ୍ ଗୋଟେ ଉଦ୍ୟମ ହେଇଛେ ପଶ୍ଚିମ ଓଡ଼ିଶା ସ୍ତରୀୟ ଟେନିସ୍ ବଲ୍ କ୍ରିକେଟ ଟୁର୍ନାମେଣ୍ଟ, ଏଇଟା ନିଶ୍ଚିତ ଭାବରେ ଯେନ୍ ଛୋଟ ଛୋଟ ଦଳ କ୍ରିକେଟ ଖେଳବାର୍ ଲାଗି ଯେନ୍ ପ୍ରୟାସ କରୁଥିସନ୍ କିନ୍ତୁ ସୁଯୋଗର ଅଭାବ ଥିସି, ସେମାନଙ୍କୁ ଗୋଟେ ପ୍ରତିଯୋଗିତା ଭିତରକେ ଆନବାର୍ ଲାଗି ଏଇଟା ଗୋଟେ ଉଦ୍ୟମ ହେ। ଏଇଟା ନିଶ୍ଚିତ ଭାବରେ ଖେଳୁଆଡ଼ ମନୋଭାବ ବୃଦ୍ଧି କରବାର୍ ଲାଗି ଏଇଟା ସାହାଯ୍ୟ କରବା। ଆଉ ଆମର ଯେନ୍ ପ୍ରତିଭା ମାନେ ଅଛନ୍, ଏଠାନୁ ବି ଖେଳ ପ୍ରତିଭା ଯେନ୍ ମାନେ ରହିଛନ୍ କ୍ରିକେଟରେ ବିଭିନ୍ନ ପର୍ଯ୍ୟାୟରେ ସେମାନେ ଅଟକି ଯାଉଛନ୍ ଛୋଟ ସ୍ତରରେ, ସେମାନଙ୍କୁ ପ୍ରୋତ୍ସାହିତ କରବାର୍ ଲାଗି ସାଥୀ ଚାରିଟେବୁଲ ଟ୍ରଷ୍ଟ ଏଇ ଯେନ୍ ଉଦ୍ୟମ କରିଛେ, ମୁଇଁ ତାଙ୍କୁ ପ୍ରଶଂସା କରୁଛେ, ଧନ୍ୟବାଦ ଜଣାଉଛେ। ଏବଂ ଆଗାମୀ ଦିନରେ ଏଇଟା ଆଉ ବଡ଼ ଆକାରରେ ହେବା। ବିଭିନ୍ନ ଏଇଟା ପ୍ରଥମ ପ୍ରୟାସରେ ବି ବହୁତ ସୁନ୍ଦର ଗୋଟେ ଆୟୋଜନ ହେଇଛେ ଏବଂ ମୁଇଁ ଆଶା କରୁଛେ ଭବିଷ୍ୟତରେ ପ୍ରତ୍ୟେକ ବର୍ଷ ଏଇ ପ୍ରକାର ଆୟୋଜନ ସାଥୀ ଚାରିଟେବୁଲ ଟ୍ରଷ୍ଟ କରବେ। ଆଉ ଏଇ ପ୍ରକାର ଆୟୋଜନକେ ଆମେ ସମସ୍ତେ ସହଯୋଗ କରବାର ଆବଶ୍ୟକତା ଅଛି, ପ୍ରଶଂସା କରବାର ଆବଶ୍ୟକତା।
ବହୁତ ହି ବଢ଼ିଆ ସଟ୍। ସିଧା ବୋଲର ଉପରୁ ଟେକିକିନା ମାରିଥିଲେ। 4 ରନ୍।
ଅତିଥି ଭାବେ ଯୋଗଦାନ କରିଛନ୍ ଫୋର୍ସି ଗ୍ରାଉଣ୍ଡରେ ଯେନ୍ ଟେନିସ୍ ବଲ୍ ଟୁର୍ନାମେଣ୍ଟରେ, କାଣା କହିବେ, ଇ ତାର ପ୍ରୟାସଟା କେନ୍ତା ଦେଖୁଛନ୍?
ନାଇଁ, ସାଥୀ ଚାରିଟେବୁଲ ଟ୍ରଷ୍ଟ ତ ସବୁ ପ୍ରକାରର କାର୍ଯ୍ୟକ୍ରମରେ ଆଗେ ଅଛି ସମ୍ବଲପୁର ଜିଲ୍ଲାରେ। ଧନ୍ୟବାଦ ଦମା ଭଗତ ଭାଇ ତାଙ୍କର ସାଥୀ ଟିମ୍କୁ ଯେ ମୋତେ କାଲି ଫୋନ୍ କଲେ, ଆଜି ସୁଯୋଗ ମିଳିଲା ମୋତେ। ଆଉ ଯୁବପିଢ଼ିକୁ ଦେଖିକିରି ବହୁତ ଖୁସି ଲାଗୁଛେ। ବାବା ସାହେବ ଆମ୍ବେଦକରଙ୍କର ସାମ୍ବିଧାନିକ ବ୍ୟବସ୍ଥାର ଠିକ୍ ହିସାବରେ କାର୍ଯ୍ୟକାରୀ କରବାରେ ସାଥୀ ଚାରିଟେବୁଲ ଟ୍ରଷ୍ଟ ସମ୍ବଲପୁର ଜିଲ୍ଲାରେ ଅଗ୍ରଣୀୟ ଭୂମିକା ଗ୍ରହଣ କରୁଛେ। ତାଙ୍କର ସମସ୍ତ ସଦସ୍ୟକୁ ଧନ୍ୟବାଦ ଦେବାର ସହିତ ମୁଇଁ ଆଭାରିଆ, ମୋର ଭଳିଆ ଜଣେ ସାଧାରଣ ଲୋକକୁ ଡାକିକି ଆଜି ଅତିଥି ରୂପରେ ଯୋଗଦାନ କରିଥିବା ଲାଗି ତାଙ୍କର ପାଖରେ ମୁଇଁ ଆଭାରୀ ଅଛି।
ଫ୍ରି ହିଟ୍ର ବହୁତ ବଢ଼ିଆ ଫାଇଦା ଉଠାଲେ। ବହୁତ ହି ବଢ଼ିଆ ସଟ୍ ଥିଲା, ବହୁତ କ୍ୟାଚଟା ମିସ୍ ହେଲା, ଲେକିନ୍ 4 ରନ୍ ବଞ୍ଚେଇ ଦେଲେ ନିଜ ଟିମ୍ ଲାଗି ରମେଶର ଫିଲ୍ଡର।